ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଦେଖନ୍ତୁ, ନୋଟିସ୍ ଆସିଛି ଆଜି, ମାନେ 23 ଏପ୍ରିଲ 2025ରେ। କୋଉଠୁ ଆସିଛି ଦେଖନ୍ତୁ, ମାନେ OSSSCରୁ ଆସିଛୁ। ଏକଥା ବି ଜାଣନ୍ତୁ, ଯୋଉ ଆପଣଙ୍କର RI ନୁହେଁ, ବହୁ ଦିନର ଅପେକ୍ଷା ଥିଲା କି RI କ'ଣ ହବ, ଆଉ ଥରେ ଏକ୍ଜାମ କରିବ କି କ୍ୟାନସଲ ହେଇଯିବ କି ମେନ୍ ଏକ୍ଜାମକୁ ରେଜଲ୍ଟ ପାଇଁ ବାହାରି ପଡ଼ିବ। ଦେଖନ୍ତୁ, ଫାଇନାଲ ରେଜଲ୍ଟ ହିଁ ବାହାରିଲା ଆଉ ରେଜଲ୍ଟ କିଛି ଅଲଗା ୱେରେ ବାହାରିଛି। ଶୁଣନ୍ତୁ ନା, କିଛି ବି କାହାରି ନିରାଶ ହେବା ଦରକାର ନାହିଁ। ସମସ୍ତେ ଏକ୍ଜାମ ଦେବେ। ମାନିକି ଚାଲନ୍ତୁ, ଗୋଟିଏ ହିଁ ଏକ୍ଜାମ ହବ ଯେମିତିକା। କାରଣ ଦେଖନ୍ତୁ, all the candidate who have appeared the preliminary exam held between 20 September to 8 October 2024 are allowed to appear the main exam except the candidate disqualified. ଏଇ ଜିନିଷଟାକୁ ମାର୍କ କରନ୍ତୁ। ତା ସହିତ ଏଇଟାକୁ ଟିକେ ବୋଲ୍ଡ କରିଦଉଛି ମୁଁ। ଦେଖନ୍ତୁ, ଜିନିଷ ହଉଛି କ'ଣ, ଯେତେ ପିଲା ସମସ୍ତେ ଦେବେ। କ'ଣ ନା ମେନ୍ ଦେବେ, allowed to appear main exam except କୋଉମାନେ, ଯୋଉମାନେ ଡିସ୍କ୍ୱାଲିଫାଏଡ୍ ଅଛନ୍ତି। ତ ସବୁ ନୋଟ, ସବୁ ପୁରା ଡିଟେଲର ସେମାନେ ବାହାର କରିଦେଇଛନ୍ତି। ତେଣୁ ଆଉ ଅପେକ୍ଷା କରନ୍ତୁ ନାହିଁ। ମାଇ ଡିଅର ଅଲ୍, ଯଦି ଆପଣ ଲିଟରାଲି ନିଜକୁ ଏଜ୍ ଏ ପୋଷ୍ଟ ଆଉ ଭଲ ପୋଷ୍ଟ, RI କ'ଣ ଛୋଟ ଛୋଟ ମାନେ ପୋଷ୍ଟ କି? ବହୁତ ବଢ଼ିଆ ଏକଦମ ଷ୍ଟାଣ୍ଡାର୍ଡ ଏକ୍ଜାମ, ବୁଝିପାରିଲେ କି ନାଇଁ? ICDS, RI, ARI, ଅମିନ, SFS, ଯୋଉ ଆପଣଙ୍କର ଯୋଉ ଅଛି, ପୁରା ସବୁ ଗୁଡାକ ବଢିଆ ମାନେ ପୋଷ୍ଟ ଗୁଡାକ। ତ ସେଥିପାଇଁ ରେଡି ରୁହନ୍ତୁ। ଏଇଠି ଆପଣମାନେ କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କର ମାନେ ଡିଷ୍ଟ୍ରିକ୍ଟ ୱାଇଜ ଦିଆହେଇଛି। କିଛି ନାହିଁ, ରୋଲ ନମ୍ବର କାଢନ୍ତୁ, ସର୍ଚ୍ଚ ଅପସନକୁ ଯାଆନ୍ତୁ, ନିଜ ରୋଲ ନମ୍ବର ନିଶ୍ଚିତ ଥିବ। କୋଉମାନେ ଦେଇପାରିବେନି ଦେଖନ୍ତୁ, ଏଇଠି ସେମାନେ ନୋଟିସରେ ଲେଖିଛନ୍ତି ଗୋଟେ ଜିନିଷ ଦିଅ। ଦେଖନ୍ତୁ ଯେ ଡିସ୍କ୍ୱାଲିଫାଏଡ ଅଛନ୍ତି ଯୋଉମାନେ, ହେଲା କି? ତ ଡିସ୍କ୍ୱାଲିଫାଏଡ କେମିତି ଜାଣିବେ ନା, ଏକଦମ ଲାଷ୍ଟରେ ଦେଖନ୍ତୁ, ନଅ ଜଣ ପିଲାଙ୍କୁ ଡିସ୍କ୍ୱାଲିଫାଏଡ କରାହେଇଛି ଡ୍ୟୁ ଟୁ ଅନଫେୟାର। ପ୍ରିଲିମ୍ ଏକ୍ଜାମରେ କିଛି ଅନଫେୟାର କରିଥିଲେ, ତ ସେଥିପାଇଁ ସେମାନଙ୍କୁ ଡିସ୍କ୍ୱାଲିଫାଏଡ କରାହେଇଛି। ତ ଏକଥା ବେଶୀ ଆପଣମାନେ ଭାବନ୍ତୁ ନାହିଁ। ବର୍ତ୍ତମାନ ନିଜ କଥା ନିଜେ ଭାବନ୍ତୁ, ପଢ଼ା ଉପରେ ଏକଦମ ଫୋକସ୍ କରନ୍ତୁ। ମୁଁ ଦେଖେଇ ବି ଦଉଛି କୋଉ ପିଲାମାନେ ଆକ୍ଚୁଆଲି ଦେଇପାରିବେ ନାହିଁ exam as per OSSSC। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି, ଗୋଟେ ସେକେଣ୍ଡ। ଆକ୍ଚୁଆଲି ବହୁତ ପେଜ୍ ଅଛି ନା। ଏଇଠି ଦେଖନ୍ତୁ, ତ ଏଇଠି ଯୋଉ ଜିନିଷଟା ଅଛି ଦେଖନ୍ତୁ, ଏଇମାନେ ଯେମିତିକି ବରଗଡ଼ରୁ, ଯେମିତିକି ବାଲେଶ୍ୱରରୁ, ଇଏ ହଉଛନ୍ତି ବରଗଡ଼ରୁ, ଇଏ ବାଲେଶ୍ୱରରୁ, ଇଏ ବୌଦ୍ଧରୁ, ଇଏ କଟକରୁ, ଇଏ ଆପଣଙ୍କର ଗଞ୍ଜାମରୁ, ତ ଇଏ ଯାଜପୁରରୁ, ଆଉ କନ୍ଧମାଳରୁ ଜଣେ, କେଉଁଝରରୁ ଜଣେ, ସୁବର୍ଣ୍ଣପୁରରୁ ଜଣେ। ତ ଏଇମାନେ ଡିସ୍କ୍ୱାଲିଫାଏଡ ହେଇଛନ୍ତି। ଏଇମାନଙ୍କୁ ଛାଡ଼ିକି ଆଉ ସମସ୍ତେ ଯୋଉମାନେ ବି ପ୍ରିଲିମ୍ ଏକ୍ଜାମ ଦେଇଛନ୍ତି, ବିନ୍ଦାସ। ଆପଣମାନଙ୍କର କାମ ବର୍ତ୍ତମାନ କ'ଣରେ ନା ଏକ୍ଜାମ ଉପରେ ପୁରା ଫୋକସ୍ କରିକି ଲାଗି ପଡ଼ିବେ ଯେତିକି ଦିନ ରହିଲା। ଆଉ ଏଇଆ ବସିକି ଭାବି ଯାଆନ୍ତୁନି କି ମାନେ ଫାଇନାଲ ଆସିଲେ ଡେଟ୍ ଆରମ୍ଭ କରିବେ। କାରଣ ଏଇଆ ସମସ୍ତେ ତ ଭାବିବେ, କିନ୍ତୁ ସମସ୍ତେ ତ ପାଇବେନି ନା। ବହୁତ କମ ପିଲା ପାଇବେ, କାରଣ ଲିମିଟେଡ ସିଟ୍, ଯେତେ ହେଲେ ବି ଲିମିଟେଡ ସିଟ୍। ତ ଲାଗି ପଡ଼ନ୍ତୁ ଡିଅର, ହେଲା କି ନାହିଁ? ରିପିଟେଡଲି ମୁଁ ଆପଣଙ୍କୁ କହୁଛି, ଯେମିତି କରେଣ୍ଟ ଆଫେୟାର ମୁଁ କଣ୍ଟିନ୍ୟୁ ଚଲେଇଛି, ସବୁ ଜିନିଷ ଚଲେଇଛି, ଆହୁରି ଏଇ ଯୋଉ ଆସିଗଲା, ମୁଁ ଏକଦମ ଆହୁରି ବଢିଆ ୱେରେ, ମଖନ ୱେରେ ଚଲେଇ ଚାଲିବି। କିଛି ବି ଭାବିବେନି, ବାସ୍ ଲାଗି ପଡ଼ନ୍ତୁ, ହେଲା? ବଢିଆ ଜିନିଷଟା ଆଇଛି। ଆଉ ଯାହା ହଉ, ଗୋଟେ 23 ଏପ୍ରିଲ ଗୋଟେ ଭଲ ଜିନିଷ ଯେ କ'ଣ ପଡ଼ିବ। ବହୁତ ପିଲା ବହୁତ ସାରା ମେସେଜ କରୁଥିଲେ, ୟାର କ'ଣ ହବ ସାର୍ କୁହନ୍ତୁ। ଆରେ ମୁଁ ତାଙ୍କୁ ରିପିଟେଡଲି କହିଥିଲି, ଯାହା ହବ ନିଜର ଭଲ ପାଇଁ ହବ, ଅପେକ୍ଷା କର। ଏତେ ଦିନ ରହିଲେଣି ମାନେ ଆଉ କେତେ ଦିନ ଭିତରେ ବାହାରି ପଡ଼ିବ। କାଲି ହିଁ ଗୋଟେ ପିଲା ମୋତେ ମେସେଜର ପଚାରିଛନ୍ତି, ସାର୍ ଇ RI exam ହବ କ'ଣ? ଆଜି ଆସିଗଲା। ଆରେ ହେଲା କି ନାହିଁ? ଆକ୍ଚୁଆଲି ପଚାରିଥିଲେ ଯାଙ୍କ ନା ଛାଡ଼ନ୍ତୁ ନା। ଆକ୍ଚୁଆଲି ଶୁଭ ବୋଲି ଜଣେ ପିଲା ପଚାରିଥିଲେ, କାଲି ହିଁ ମେସେଜ କରିଥିଲେ ମୋତେ। ବାକି ଦେଖନ୍ତୁ ୟାର, ଆସିଗଲା ଫାଇନାଲି, ଭଲ ଜିନିଷଟା ଆସିଲା। ତ ରେଡି ରୁହନ୍ତୁ ୟାର, ହେଲା? ତ ଏଇଆ ଥିଲା ଗୋଟେ ଛୋଟ ନୋଟିସଟେ, ଛୋଟ ତ ନୁହେଁ, ବହୁତ ବଡ଼ ନୋଟିସ୍। ତ ଆପଣମାନଙ୍କୁ ଜଣେଇଲି। ଆଉ ନିଜର ରୋଲ ନମ୍ବର ଚେକ୍ କରନ୍ତୁ, ନିଶ୍ଚିତ ଥିବନି ରୋଲ ନମ୍ବର। ଆଡମିଟ୍ କାର୍ଡ ଉପରେ ଦେଖନ୍ତୁ ଅଛି, ତ ଚେକ୍ କରିକି ଦେଖିଦେବେ ଏଇ ସବୁ, ବୁଝିଗଲା? ରହିଲି ଡିଅର, ହଁ, ଲଭ୍ you. ହଁ ରେ, ମୁଁ ଏଇ ଯୋଉ ମାନେ କ'ଣ କହିଲେ, PDFଟା ନୁହେଁ କି, ମୁଁ ଆପଣଙ୍କର ଅଲରେଡି ଟେଲିଗ୍ରାମ ଗ୍ରୁପରେ ଦେଖନ୍ତୁ, ଟେଲିଗ୍ରାମ ଲିଙ୍କ ଏଇ ଡେସ୍କ୍ରିପସନ, ଭିଡ଼ିଓର ଡେସ୍କ୍ରିପସନ ଅଛି। ମୁଁ ଅଲରେଡି ୟାର PDF ଆପଣମାନଙ୍କୁ ପ୍ରୋଭାଇଡ କରିଦେଇଛି। ତ ସେଠି ଆପଣମାନେ ନିଜର ରୋଲ ନମ୍ବର ଏଟଲିଷ୍ଟ ଥରେ ଚେକ୍ କରିଦିଅନ୍ତୁ। ନିଶ୍ଚିତ ତ ଥିବ, ଫିର ବି ଚେକ୍ କରିଦିଅନ୍ତୁ, ହେଲା? ଚେକ୍ କରିଦେବେ, ମୁଁ ଖୋଜିବା ଦରକାର ନାହିଁ। ନହେଲେ ଆପଣ ଡାଇରେକ୍ଟ ବି OSSSC ସାଇଟ୍କୁ ବି ଯାଇକି ଆପଣମାନେ PDF download କରିକି ବି ଦେଖିପାରିବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ ଦେଖନ୍ତୁ, ଟେଲିଗ୍ରାମର ଲିଙ୍କ ଅଛି, ତ ସେଠି ବି ଆପଣ ଯାଇକି ଦେଖିପାରିବେ। ମୁଁ ଅଲରେଡି ସେୟାର କରିଦେଇଛି ସେଠି ଡିଅର, ହେଲା? ରହିଲି।